ସମୟ ରାତି 9ଟା। ଜୟପୁର ସହର ଉପକଣ୍ଠ ଏକତାଗୁଡ଼ା ନିକଟରେ ଭାଙ୍ଗିଗଲା ଅପର କୋଲାବର କେନାଲ ଆଡ଼ିବନ୍ଧ। ଚାହୁଁ ଚାହୁଁ 100 ମିଟର ଘାଇ ଦେଇ ଏକର ଏକର ଚାଷ ଜମିରେ ପ୍ରଖର ସ୍ରୋତରେ ମାଡ଼ିଗଲା କେନାଲ ପାଣି। ଆତଙ୍କିତ ଲୋକେ ଜୀବନ ବିକଳରେ ସ୍ଥାନୀୟ ପ୍ରଶାସନକୁ ଫୋନ୍ କରିଥିଲେ, ହେଲେ କେହି ଉତ୍ତର ଦେଇନଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଅଧିକାରୀ ମଧ୍ୟରାତ୍ରିରେ ପହଞ୍ଚି କେନାଲ ଗେଟ୍ ବନ୍ଦ କରିବା ପରେ ଟଳିଥିଲା ବିପଦ। ଏତେ ବଡ଼ ଅଘଟଣ ପାଇଁ ସ୍ଥାନୀୟ ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ଦାୟୀ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି।
ମୁଁ 9ଟା ବେଳୁ ଆସିଥିଲୁ, ଦେଖିଲା ବେଳକୁ ପୁରା ଯାଉଛି ପାଣି ଫର୍ସରେ। ଫୋନ୍ ଫାନ୍ କଲୁ ଆମେ, କଲାବେଳକୁ କେହି ଫୋନ୍ ଫାନ୍ ଉଠେଇଲେନି। ଉଠେଇଲା ବେଳକୁ 12ଟା ଘଣ୍ଟେ ପର୍ଯ୍ୟନ୍ତ ସେମିତି ଟାଣି ଟାଣି, ସାନ ଜାଗା ହେଇଥିଲା, ଭାଙ୍ଗିଥିଲା। ତାପରେ ଘଣ୍ଟେ ଭିତରେ ବହୁତ ବଡ଼ ହେଇଗଲାଣି।
ଯେତେବେଳେ ପାଣି ବନ୍ଦ ହେଉଛି ସେତେବେଳେ କୌଣସି ରିପେୟାର ନାହିଁ। ପାଣି ଖୋଲା ହେଲା ମାତ୍ରେ ସେ ପୁରା ଯେତିକି ଷ୍ଟାର୍ଟିଂ ପଏଣ୍ଟରୁ ପାଣି ସବୁବେଳେ ଲିକେଜ୍ ଚାଲି ଚାଲି ଚାଲିଛି। ଆମର ଘର ଦ୍ୱାର ମଧ୍ୟ ବହୁତ କେତେବେଳେ କ'ଣ ମୁଭମେଣ୍ଟ ହେବ କହିହେବନି।
ତଦନ୍ତର ଗୋଟେ ଆବଶ୍ୟକତା ରହିଛି। ଏଇଠି ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ, ତାଙ୍କୁ ସସ୍ପେଣ୍ଡ କରିବା ଦରକାର। କାରଣ ରାତିରେ ଯେତେ ପ୍ରକାର ଆମେ ଚେଷ୍ଟା କଲୁ, ଏକ୍ଜିକ୍ୟୁଟିଭଙ୍କର ମୋବାଇଲ ଖୋଲା ହେଇପାରିଲାନି, ସେ କିଛି କଲେନି।
କେନାଲ ବନ୍ଧ ଭାଙ୍ଗିବା ପଛରେ ମୂଷା, ଗୋଧି ଓ ବିଲୁଆ ଗାତ ଥିଓରି ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେବେ ପାଣି ବନ୍ଦ କରାଯାଇ ମରାମତି କାମ ଚାଲିଛି। ଆସନ୍ତାକାଲି ସୁଦ୍ଧା କେନାଲରେ ପାଣି ଛଡ଼ାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବା ସହ ଫସଲ କ୍ଷୟକ୍ଷତି ହୋଇଥିଲେ ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଏଇ ଯୋଉ ମୂଷା ଗାତ, ଗୋଧି ଗାତ, ବିଲୁଆ ଗାତ ଯୋଗୁଁ ଆମର ଏଇ ପାଇପିଂ ଯୋଗୁଁ ଗୋଟେ ଆମର ଘାଇ ହେଇ 9 ମିଟର ଓସାରର। ଆଜି ଆମର ମରାମତି କାମ ଶେଷ ହବ ଏବଂ କାଲି ସକାଳ ସୁଦ୍ଧା ଆମେ ରିଜ୍ୟୁମ କରିଦେବୁ, ଆମର ୱାଟର ସପ୍ଲାଏ ରବି ଇରିଗେସନ ଆମେ ଦେଇପାରିବୁ।
ଗୋଟେ ବନ୍ଧ ଯଦି ଷ୍ଟ୍ରଙ୍ଗ ଥିବ, ଏ ସାପ କଙ୍କଡ଼ା ଗାତ କରି ତାକୁ ଭାଙ୍ଗି ପାରିବେନି। ତାକୁ ପିରିୟଡ଼ିକାଲି ତାକୁ ରିଭ୍ୟୁ କରିକି ତାର ବନ୍ଧର ଯେଉଁ ଷ୍ଟ୍ରେଙ୍ଗଥ ତାକୁ ଆସର୍ଟେନ୍ କରିବା ଡିପାର୍ଟମେଣ୍ଟର କର୍ତ୍ତବ୍ୟ। ଆମେ ୟା ପରେ ତାଙ୍କର ହାୟର ଅଥରିଟି ସାଙ୍ଗରେ ଡିସ୍କସନ୍ କରିବୁ। ୟା ପରେ ଯଦି ଚାଷ ଜମି କ୍ଷତି ହେଇଛି, ଚାଷ ଜମିକି ତ ତାକୁ ସର୍ଭେ କରାଯାଇ ତାକୁ କ୍ଷତିପୂରଣ ଦିଆଯିବ।
ରବି ଫସଲ ପାଇଁ କେନାଲରେ ପାଣି ଛଡ଼ାଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।